ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ଏପରିକି ସରକାରୀ ଯୋଜନାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। କିନ୍ତୁ ବାସ୍ତବ ଚିତ୍ର କହୁଛି ଆଉ କିଛି କଥା। ଗରିବ ହିତାଧିକାରୀଙ୍କୁ ନୁହେଁ, ବରଂ ଆର୍ଥିକ ସ୍ୱଚ୍ଛଳଙ୍କୁ ମିଳିଛି ସରକାରୀ ଘର। ଅଭିଯୋଗ ଆସିଛି ମୟୂରଭଞ୍ଜ ଜାମୁଡା ବ୍ଲକ ବଡ଼ଦୁନ୍ଦୁ ଗାଁର।
ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ପରିଚୟ ମହମ୍ମଦ ମୁର୍ତେଜା ଆଲମ। ମୟୂରଭଞ୍ଜ ଜିଲ୍ଲା ଜାମଡ଼ା ବ୍ଲକ ବଡ଼ଦୁନ୍ଦୁ ଗାଁରେ ଘର। ଆଉ ଏ ହେଉଛି ମୁର୍ତେଜାଙ୍କ ଘର। ଛାତରୁ ଟାଇଲ୍ ଉଡ଼ିଯାଇଛି, କାନ୍ଥ ଫାଟି ଆଁ କରିଛି, କିନ୍ତୁ ସରକାରୀ ଦସ୍ତାବିଜ କହୁଛି ତାଙ୍କର ପକ୍କା ଘର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ସୁନ୍ଦର ପକ୍କା ଘର ମିଳିଛି। ତେବେ କେବଳ ମୁର୍ତେଜା ନୁହନ୍ତି, ତାଙ୍କୁ ମିଶାଇ ମୋଟ 9 ଜଣ ଏପରି ସମସ୍ୟାରେ ପଡ଼ିଛନ୍ତି। ସରକାରୀ ଘର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ କାଗଜପତ୍ରରେ ଘର ମିଳିଛି, କିନ୍ତୁ ପ୍ରକୃତରେ ଏହି 9 ହିତାଧିକାରୀଙ୍କ ଘରେ ରହୁଛନ୍ତି ଅନ୍ୟ ଲୋକ।
2 ବର୍ଷରୁ ମୁଁ ଦେଇଥିଲି, ଆପ୍ଲାଏ କରିଥିଲି କଲୋନୀ ପାଇଁ, କିନ୍ତୁ କଲୋନୀ ମୋର ଏପର୍ଯ୍ୟନ୍ତ ମୋର ହାତକୁ ଆସିଲା ନାହିଁ। ଆମେ ଭଙ୍ଗା ଘରରେ ରହିଛୁ। ଆଉ ଏଇଟା ଯେତେବେଳେ ମାସେ ଦେଢ଼ ମାସ ହେଲା ମୁଁ ଜାଣିପାରିଲି ଯେ ଅନ୍ୟ ଜଣେ ଉଠେଇକରି ମୋର ଇଏ କରି ଖାଇ ଦେଇଛି। ତ ମୁଁ ବିଡ଼ିଓ ପାଖକୁ ଗଲି ବେଳେ ବିଡ଼ିଓ କହିଲା ତୁମେ ବୁଝାଯିବ।
ବର୍ତ୍ତମାନ ମୋର ଗୋଟେ ଘର ଦରକାର ଅଛି। ହଁ, ଫାରୁକ ନାମରେ ଆସିଥିଲା ସାର୍, ଆସିଥିଲା। ନାଇଁ, ସେ ଉଠି ଯାଇଛି। ମୁଁ ଜାଣିପାରି ଯେ ସମସ୍ତେ ସେ ପଇସା ଉଠେଇକରି ଆମର ଗାଁରେ ଉଠି ଯାଇଛି ସେ ପଇସା, ଘର ତିଆରି।
ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ହିତାଧିକାରୀମାନଙ୍କ ଚପଲ ଘୁରି ହୋଇଗଲାଣି, କିନ୍ତୁ ଦୀର୍ଘ ମାସ ଧରି ଘର ନ ମିଳିବା କାରଣ ଜଣାପଡ଼ିଲାନି। ତେବେ ଘଟଣାକୁ ନେଇ ଜାମୁଡ଼ା ବିଡିଓ ଯେଉଁ ତଥ୍ୟ ଦେଇଛନ୍ତି ତାହା ଯେତିକି ହାସ୍ୟାସ୍ପଦ ତାଠାରୁ ଅଧିକ ଗମ୍ଭୀର। କାରଣ ବିଡିଓ ବାବୁଙ୍କ କହିବା କଥା, ଘର ପାଇଥିବା 9 ହିତାଧିକାରୀଙ୍କ ନାଁ ଆବେଦନ କରିଥିବା ହିତାଧିକାରୀଙ୍କ ନାଁ ସହ ସମାନ, ସେମାନଙ୍କୁ ଭୁଲରେ ଘର ମିଳିଛି। ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି 9 ଜଣଙ୍କ ନାଁ ସମାନ ରହିଲା, ବ୍ୟାଙ୍କ ଖାତା ବାପାଙ୍କ ନାଁ କ'ଣ ସମାନ ଥିଲା?
ଗରିବ ଲୋକଙ୍କୁ ଘରକୁ ନେଇ ଆସିକି ଅନ୍ୟ ଲୋକକୁ ବିକି ଦେଉଛନ୍ତି। ଏକା ହେରଫେର କିଛି ପ୍ରଶାସନ ଆଉ ବିଜେପି ନେତା ମିଶିକି ଏଗୁଡ଼ା କରୁଛନ୍ତି। ଏଟାର ସବ ତଦନ୍ତ ହେଉ, ଆମର ଦାବି ତଦନ୍ତ ହେଉ, ନହେଲେ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶିକି ଜାମଦା ବ୍ଲକ ଘେରାଉ କରିବା।
ବିଷୟରେ ଆମର ବିଶେଷ ଧାରଣା ନାହିଁ, ତେଣୁ ଆମେ ବାପାଙ୍କ ନାଁ ଟିକେ ଡିଫରେଣ୍ଟ ଥାଏ ଯେହେତୁ, ତେଣୁ ସେଇ ମିସମ୍ୟାଚଟାକୁ ଆମେ ଏତେ ଧରିପାରିନଥିଲୁ। ସେଇଥିପାଇଁ ଆମର ୱାର୍କ ଅର୍ଡ଼ର ମଧ୍ୟ ଇସ୍ୟୁ ହେଇଯାଇଥିଲା। ତେବେ ଆମେ ଚେଷ୍ଟା କରୁଛୁ ଯେ ତାକୁ ଡିଟେଲ୍ ଇନକ୍ୱାରି କରିକି ସେଇଟା କ'ଣ ପାଇଁ ସେଇ ଭୁଲଟା ହେଲା ସେଟାକୁ ପଦାକୁ ଆଣିବୁ ଏବଂ ଯେଉଁମାନେ ଯଦି ସେଇଥିରେ ସାମିଲ ଥିବେ ଇଣ୍ଟେନସନାଲି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଖରା ବର୍ଷାରେ ଲୋକେ ପଡ଼ିଛନ୍ତି। ଜନତାଙ୍କ କରରେ ସେମାନଙ୍କୁ ଘର ଖଣ୍ଡେ ଦେବାରେ ଅସୁବିଧା କେଉଁଠି? ସରକାର ଯୋଜନା କରି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ପାରିଲାପଣିଆକୁ ଦର୍ଶାଉଛି ଏପରି ଘଟଣା। ରାଇରଙ୍ଗପୁରର ସୁଜିତ ପଟ୍ଟନାୟକ, ନ୍ୟୁଜ୍ 7।